ଫୁଟାଣିଟା ଟିକେ, ଇଗୋଟା ଟିକେ ଅଧିକା ରହିଯାଏ, ଯାହାଫଳରେ କି ସେମାନେ ଦେଖିବେ ଯେତେବେଳେ ତାଙ୍କର କିଏ ଏତେ ପରିଶ୍ରମ କରୁଛି, ଆମର ତ ଦରମା ତ ବନ୍ଦ ହେବାର ନାହିଁ। ଆଉ କିନ୍ତୁ ମ୍ୟାଚୁଅର୍ଡ ମାଇଣ୍ଡ ହେଲେ କ'ଣ ହେବ? ପରା ଦେଖୁଛନ୍ତି, ବାଉଁଶ ପୂରେଇକିରି ପୋଲିସ ଉପସ୍ଥିତିରେ ଆଉ କହୁଛନ୍ତି ବାନ୍ଧେ ବାନ୍ଧେ ବାନ୍ଧେ, ବାନ୍ଧିକିରି ଗୋଇଠା ମାରେ। ଆଉ ମାନେ ରାଜଧାନୀ ଛାତି କହିବାକୁ ଗଲେ ମାନେ ସିଟି ବି ସୁପରିଟେଣ୍ଡେଣ୍ଟ ଅଫ୍ ବା ଡିସିପି ସେଠିକି ବି ଯାଇପାରିଲେନି। ସେଠି ମାନେ ଫଟାଫଟ ଯଦି ସବୁ ଷ୍ଟାଫ୍ ମାନେ ପହଞ୍ଚି ଯାଇଥାନ୍ତେ, ଅଧିକାରୀମାନେ ପହଞ୍ଚି ଯାଇଥାନ୍ତେ। ଏନକାଉଣ୍ଟର ପରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ବା ଜୁଡ଼ିସିଆଲ ଏନକ୍ୱାରି କରାଯିବା ବାଧ୍ୟତାମୂଳକ ଅଟେ। ଏଇଟା mandatory provision of the law. ଏଇ ଯେଉଁ ମିସଲିନିୟସ୍ ମ୍ୟାଟର୍ସ ହେଲା, ଜୀବନରେ ମାରିଦେବା ପାଇଁ ଧମକେଇବା, ସେଇଟା ଆଜ୍ଞା ଏତେ ବଡ଼ ଅପରାଧ ନୁହେଁ ଆଜ୍ଞା। ଯେଉଁଠି ଏନକାଉଣ୍ଟର ମାନେ ବ୍ଲାଙ୍କ ଫାୟାରିଂ କରିପାରୁନାହାନ୍ତି, ଆଉ ଏବେ ମନ ଖାଲି ଛନ ଛନ ଏନକାଉଣ୍ଟର କରିବା ପାଇଁ। ଆଉ ବଢ଼ିଆ ବଢ଼ିଆ ସଂସ୍ଥା ଚାଲୁ ମ ଆଜ୍ଞା। ଏନକାଉଣ୍ଟରଟା ଯେତେବେଳେ ଏଇ ଯେଉଁ ରାହାଜାନୀ ଅପରାଧୀ ହେଉ ବା କିଡ଼ନାପିଂ ଫର୍ ରାନସମ୍ ଆମାଉଣ୍ଟ ହେଉ ବା ଅପରାଧୀ ଖସିଯିବା ପାଇଁ ଚେଷ୍ଟା କରନ୍ତି ଆଉ ବା ପୋଲିସ ହେଫାଜତରୁ ଖସିଯିବା ପାଇଁ ଚେଷ୍ଟା କରନ୍ତି ଏବଂ ପୋଲିସ ଉପସ୍ଥିତିରେ ଖସିଯିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିବା ସମୟରେ ଯଦି ସେ ପୋଲିସ ଉପରକୁ କିଛି ପ୍ରତିଆକ୍ରମଣ କରେ, ତାହେଲେ ସେଠି ଏନକାଉଣ୍ଟର କରାଯାଏ। ଆଉ ଭାରତୀୟ ଆଇନରେ ପୋଲିସ ଏନକାଉଣ୍ଟର ପାଇଁ କୌଣସି ସ୍ୱତନ୍ତ୍ର କିମ୍ବା ସିଧାସଳଖ ଆଇନ ନାହିଁ। ତଥାପି ନୂତନ ଆଇନରେ ଆତ୍ମରକ୍ଷା ଏବଂ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର କ୍ଷମତା ସମ୍ବନ୍ଧରେ ବିଭିନ୍ନ ବ୍ୟବସ୍ଥା ରହିଛି। ସେଗୁଡ଼ିକ ନିମ୍ନରେ ମୁଁ ବୁଝେଇ ଦେଉଛି। ଭାରତୀୟ ନ୍ୟାୟ ସଂହିତା ଧାରା 34ରୁ 44, ଆତ୍ମରକ୍ଷା ଅଧିକାର। ଏହି ଧାରାଗୁଡ଼ିକ ପୋଲିସକୁ ବ୍ୟକ୍ତିଗତ ପ୍ରତିରକ୍ଷା ବା ଆତ୍ମରକ୍ଷା ଅଧିକାର ପ୍ରଦାନ କରେ। ଯଦି କୌଣସି ଅପରାଧୀ, ଯଥା ହତ୍ୟା, ଦୁଷ୍କର୍ମ କିମ୍ବା ଏସିଡ଼୍ ଆକ୍ରମଣ ଭଳି ଗୁରୁତର ଅପରାଧ କରୁଥିବା ବ୍ୟକ୍ତି ଆକ୍ରମଣ କରେ, ତେବେ ନିଜର କିମ୍ବା ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 43(3), ଏହି ଧାରା ଅନୁଯାୟୀ ଯଦି କୌଣସି ଅପରାଧୀ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଭଳି ଅପରାଧରେ ସମ୍ପୃକ୍ତ ଥାଏ ଏବଂ ପୋଲିସ ତାକୁ ଗିରଫ କରିବାକୁ ଚେଷ୍ଟା କରୁଥିବା ବେଳେ ସେ ଖସିଯିବାକୁ ଚେଷ୍ଟା କରେ କିମ୍ବା ପ୍ରତିରୋଧ କରେ, ତେବେ ପୋଲିସ ବଳ ପ୍ରୟୋଗ କରିପାରେ। ଯଦି ପରିସ୍ଥିତି ଏପରି ହୁଏ ଯେ ଆବଶ୍ୟକ ସ୍ଥଳେ ଅପରାଧୀର ମୃତ୍ୟୁ ମଧ୍ୟ ହୋଇପାରେ। ଆଉ ତା ଛଡ଼ା ଭାରତୀୟ ସାକ୍ଷ୍ୟ ଅଧିନିୟମ ଧାରା 105 ଏବଂ 106, ପ୍ରମାଣ ଦେବା। ଏନକାଉଣ୍ଟରଟା ଯେତେବେଳେ କରିବେ, ତାପରେ ପ୍ରମାଣଟା ଦେବେ ନା, କାହିଁକି ଏନକାଉଣ୍ଟରଟା କଲେ, ପ୍ରୁଫ୍ ଅଫ୍ the evidence. ଆଉ ଏନକାଉଣ୍ଟର ପରେ ପୋଲିସକୁ ଏହା ପ୍ରମାଣ କରିବାକୁ ପଡ଼ିଥାଏ ଯେ ସେମାନେ ନିଜର ସରକାରୀ କର୍ତ୍ତବ୍ୟ କରୁଥିଲେ ଏବଂ ଅପରାଧୀକୁ ମାରିବା ସେମାନଙ୍କର ଉଦ୍ଦେଶ୍ୟ ନଥିଲା। ଏହି ଧାରା ଅନୁଯାୟୀ ପୋଲିସ ଅଧିକାରୀଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ ସେମାନେ ଆତ୍ମରକ୍ଷା ପାଇଁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲେ ଏବଂ ଅନ୍ୟ କୌଣସି ବିକଳ୍ପ ନଥିଲା। ପ୍ରତ୍ୟେକ ଏନକାଉଣ୍ଟର ପରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ବା ଜୁଡ଼ିସିଆଲ ଏନକ୍ୱାରି କରାଯିବା ବାଧ୍ୟତାମୂଳକ ଅଟେ। ଏଇଟା mandatory provision of the law. ଆଉ ଏଥିରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ ପୋଲିସକୁ ଏନକାଉଣ୍ଟର ପରେ ପ୍ରମାଣ ଦେବାକୁ ପଡ଼ିଥାଏ ଯେ ସେମାନେ ନିଜର ସରକାରୀ ଦାୟିତ୍ୱ ତୁଲାଉଥିଲେ ଏବଂ ଆକ୍ରମଣରୁ ନିଜକୁ ରକ୍ଷା କରୁଥିଲେ। ଆଉ ସକ୍ଷମ ପଦବୀ, ତାହେଲେ କେଉଁ କେଉଁ ପଦବୀର ଅଧିକାରୀମାନେ ଏନକାଉଣ୍ଟର କରିବାର ଅଧିକାର ଅଛି, ସେଇଟା ବି ଟିକେ ଜାଣିବା। ଯଦି ଆପଣଙ୍କର ଏତେ ହାତ ଖଲ ଖଲ ହେଉଛି ଏନକାଉଣ୍ଟର କରିବା ପାଇଁ, ଆପଣ ମାନେ ଜନସାଧାରଣଙ୍କ ଭିତରେ ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର୍ସ, ଯେଉଁମାନେ କ୍ରିମିନାଲ, ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ବା ଆଟେମ୍ପ୍ଟ ଟୁ ମର୍ଡ଼ର ଟାଇପ୍ର ଦଫା ଅଛି ବା ରବରି ଟାଇପ୍ର ଦଫା ଅଛି, ଆଉ ସେମାନେ ଯଦି ନମ୍ବର ଅଫ୍ କ୍ରିମିନାଲ କେସେସରେ ଯଦି ଇନଭଲଭମେଣ୍ଟ ଅଛନ୍ତି, ଆଉ ଏଇ ଯେଉଁ ମିସଲିନିୟସ୍ ମ୍ୟାଟର୍ସ ହେଲା, ଜୀବନରେ ମାରିଦେବା ପାଇଁ ଧମକେଇବା, ସେଇଟା ଆଜ୍ଞା ଏତେ ବଡ଼ ଅପରାଧ ନୁହେଁ ଆଜ୍ଞା। ଆଉ ଯେଉଁମାନେ those who are the criminal, having the criminal antecedents, those persons who are the professional criminals, ସେମାନଙ୍କ ପ୍ରତି ପୋଲିସର ଆଚରଣ ଉଚ୍ଚାରଣ କ'ଣ ହେବା ଦରକାର, ଆଉ ସେଥିରେ ତ ପୋଲିସ ମାନୁଆଲରେ ପୁରା ଡିଟେଲ ଲେଖାଯାଇଛି। କିନ୍ତୁ ଯଦି ଆତ୍ମରକ୍ଷା ପାଇଁ ଆଉ ଯଦି ଉଦ୍ୟମ କରେ, ତାହେଲେ ବା କେଉଁ କେଉଁ ପଦବୀର ଅଧିକାରୀମାନେ ସେମାନେ ଏଇ ଯେଉଁ ଆତ୍ମରକ୍ଷା ପାଇଁ ବା କ୍ରିମିନାଲକୁ ଏନକାଉଣ୍ଟର କରିପାରିବେ? ଆଇନଗତ ଭାବରେ ସର୍ବନିମ୍ନ କନେଷ୍ଟବଲ ଠାରୁ ଆରମ୍ଭ କରି ଯେକୌଣସି ପୋଲିସ ଅଧିକାରୀ ନିଜ ଜୀବନ ରକ୍ଷା ପାଇଁ ବଳ ପ୍ରୟୋଗ କରିପାରନ୍ତି। କିନ୍ତୁ କାର୍ଯ୍ୟନିର୍ବାହୀ କ୍ଷେତ୍ରରେ ସାଧାରଣତଃ ସବ୍ ଇନ୍ସପେକ୍ଟର କିମ୍ବା ତାଠାରୁ ଉଚ୍ଚ ପଦବୀର ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଦଳ ଅପରାଧୀକୁ ଧରିବାକୁ ଯାଇଥାନ୍ତି। ଯେ କୌଣସି ଅପ୍ରୀତିକର ପରିସ୍ଥିତିରେ ଆଇନ ଅନୁଯାୟୀ ଏହି ପଦବୀର କିମ୍ବା ତାଠାରୁ ବରିଷ୍ଠ ଅଧିକାରୀ ଯଥା ଡିଏସ୍ପି, ଏଏସ୍ପି କିମ୍ବା ଆଇପିଏସ୍ ହିଁ ଘଟଣାସ୍ଥଳରେ ନିଷ୍ପତ୍ତି ନେଇଥାନ୍ତି। ଟିପ୍ପଣୀ ହିସାବରେ ବି ଆପଣଙ୍କୁ ଜଣାଇ ଦେଉଛି। ପ୍ରତ୍ୟେକ ଏନକାଉଣ୍ଟର ପରେ ମାଜିଷ୍ଟ୍ରେଟ୍ ତଦନ୍ତ, ମାଜିଷ୍ଟ୍ରିଆଲ ଏନକ୍ୱାରି ଏବଂ ମାନବ ଅଧିକାର କମିଶନଙ୍କର ଏନ୍ଏଚ୍ଆର୍ସି ନିର୍ଦ୍ଦେଶାବଳୀ ଅନୁଯାୟୀ ତଦନ୍ତ କରାଯାଏ, ଯାହା ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଅଧିକ କଡ଼ାକଡ଼ି କରାଯାଇଛି। ଆଉ ଟିକେ ଟିକେ ଅଧିକାରୀମାନେ ନୂଆ ନୂଆ ଯେଉଁ ଆଇନ ସବୁ ପ୍ରାବିଧାନ ବାହାରିଛି, ତାକୁ ଟିକେ ଆପଣମାନେ ଟିକେ ଏତେ ଜ୍ଞାତସାର ଭିତରକୁ ରଖୁନାହାନ୍ତି। ରଖୁଥିଲେ ମବ୍ ଲିଞ୍ଚିଂ ଯେଉଁଠି ହେଲା, ପୋଲିସ ଉପସ୍ଥିତିରେ ହେଲା, ସେଠି ଯଦି ଉପରକୁ ଗୋଟେ ବ୍ଲାଙ୍କ ଫାୟାରିଂ କରିଦେଇଥାନ୍ତେ, ଲୋକମାନେ ସବୁ ଗିଦି ଗିଦି ହେଇ କୁଆଡ଼େ ଦୌଡ଼ିଥାନ୍ତେ, ଗୋଟେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯେଉଁଠି ଏନକାଉଣ୍ଟର ମାନେ ବ୍ଲାଙ୍କ ଫାୟାରିଂ କରିପାରୁନାହାନ୍ତି, ଆଉ ଏବେ ମନ ଖାଲି ଛନ ଛନ ଏନକାଉଣ୍ଟର କରିବା ପାଇଁ। ଆଉ ବଢ଼ିଆ ବଢ଼ିଆ ସଂସ୍ଥା ଚାଲୁ ମ। ଆଉ ଏଥିରେ ଆଦେଶ ଦେଉଥିବା ଅଧିକାରୀ ଜାଣିବା କିଏ କିଏ ଅଧିକ, କେଉଁ କେଉଁ ଅଧିକାରୀମାନେ ଆଦେଶ ଦେଇପାରିବେ ଏନକାଉଣ୍ଟର କରିବା ପାଇଁ। ଓଡ଼ିଶା ପୋଲିସ ମାନୁଆଲ ଅନୁଯାୟୀ କୌଣସି ନିର୍ଦ୍ଦିଷ୍ଟ ଏନକାଉଣ୍ଟର ନିର୍ଦ୍ଦେଶ ନଥାଏ। ତଥାପି ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏବଂ ପୋଲିସ ମୁଖ୍ୟାଳୟ ଡିଜିପିରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥାଏ। ଯଦି କୌଣସି କଠୋର ପଦକ୍ଷେପ ନେବାର ଆବଶ୍ୟକତା ପଡ଼େ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏସ୍ପି କିମ୍ବା ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ କାର୍ଯ୍ୟ କରିଥାଏ। ଯେଉଁଠି ମାନେ ରାଜଧାନୀର ଉପକଣ୍ଠ, ମାନେ ରାଜଧାନୀ ଛାତି କହିବାକୁ ଗଲେ, ମାନେ ସେଠି ବି ସୁପରିଟେଣ୍ଡେଣ୍ଟ ଅଫ୍ ବା ଡିସିପି ସେଠିକି ବି ଯାଇପାରିଲେନି। ସେଠି ମାନେ ଫଟାଫଟ ଯଦି ସବୁ ଷ୍ଟାଫ୍ ମାନେ ପହଞ୍ଚି ଯାଇଥାନ୍ତେ, ଅଧିକାରୀମାନେ ପହଞ୍ଚି ଯାଇଥାନ୍ତେ, ଗୋଟେ ଆପଣଙ୍କର ପୋଲିସ ଭାଇଟି ବଞ୍ଚି ଯାଇଥାନ୍ତା। ଆପଣଙ୍କ ପୋଲିସ ଏବଂ ମୁଁ ତ ଦେଖୁଛି ଆଜିକାଲିକା ଷ୍ଟେଜରେ retired police officer, senior officers ମାନେ ଯେତେବେଳେ ଥାନାକୁ ଯାଉଛନ୍ତି, ତାଙ୍କୁ ତାଙ୍କର ଯେଉଁ ବା କୌଣସି ଅଭିଯୋଗ ନେଇକି ଯାଉଛନ୍ତି, ତାଙ୍କୁ ବି ବିକୃତିଆ ବ୍ୟବହାର, ବିକୃତ ମସ୍ତିଷ୍କ ଭଳିଆ ବ୍ୟବହାର କରୁଛନ୍ତି, ଯାହାଫଳରେ କି ସେମାନେ ବି ଭାରି ଅସ୍ତବ୍ୟସ୍ତ ହେଉଛନ୍ତି। ତାଙ୍କୁ ସେ ଯେଉଁ ଅଭିଯୋଗ ଆଧାରରେ ଯାଇଥିବେ କରିବା ପାଇଁ, ସିଏ ବି ନିଜେ ବି ବହୁତ ଥର ମୁଁ ଭିଡ଼ିଓରେ ବି ଦେଖିଲିଣି, ମୋ ପାଖରେ ଦୁଇ ତିନୋଟି ଭିଡ଼ିଓ ବି ଅଛି ଯେ ରିଟାୟାର୍ଡ଼ ଅଫିସର୍ସ ମାନେ ଯେତେବେଳେ ଥାନାକୁ ଯାଉଛନ୍ତି, ମାନେ ପୋଲିସ କଥା ବି ଶୁଣୁନି। ରିଟାୟାର୍ଡ଼ ସେ ଭାବୁଛନ୍ତି ହେଉଛି ସେ ତ ରିଟାୟାର୍ଡ଼ ହେଇଗଲେ, ତାଙ୍କର ତ ଶିଙ୍ଗ ଭାଙ୍ଗିଗଲା, ଆଉ ଶିଙ୍ଗ ଭାଙ୍ଗିଗଲା, ଆଉ ତାଙ୍କ କଥା କିଏ ପଚାରେ? ତାଙ୍କର ତ କିଛି ପାୱାର ନାହିଁ। ଆଉ ତାଙ୍କୁ ଯାଛାତେଇ ବ୍ୟବହାର କରିଦେଇକିରି, ମାନେ ଟାଳଟୁଳ ନୀତି କରିକିରି, ମାନେ ସଂସ୍ଥା ଚାଲୁ, ମୋ ସଂସ୍ଥା ଚାଲୁ, ଭଲ ଭଲ। ଆଉ ତା ଛଡ଼ା ଯଦି ଏନକାଉଣ୍ଟର କରିବେ, ନ୍ୟାୟିକ ନିୟମ ଏବଂ ମାନବିକ ଅଧିକାର, ହ୍ୟୁମାନ୍ ରାଇଟ୍ସ ଆୟୋଗଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପୋଲିସ କେବଳ ନିଜ ଜୀବନ ବଞ୍ଚାଇବା ପାଇଁ ଆତ୍ମରକ୍ଷା ଆଧାରରେ ସେଲ୍ଫ ଡିଫେନ୍ସ ଗୁଳି ଚଳାଇପାରେ। ଏହାକୁ ଆନୁଷ୍ଠାନିକ ଭାବରେ ଏନକାଉଣ୍ଟର ଅର୍ଡ଼ର କୁହାଯାଏ ନାହିଁ। ସରକାରୀ ନିୟମାବଳୀ ବିଷୟରେ ଆପଣ ପୋଲିସ ମାନୁଆଲ ବା ଆମର ୱେବସାଇଟ୍ ଦେଖିଲେ ଆପଣ ସେଇଥିରୁ ସବୁ ଜାଣିପାରିବେ। ଆଉ ଏନକାଉଣ୍ଟର କରିବା ପୂର୍ବରୁ ଯଦି ଜନସାଧାରଣଙ୍କ ଭିତରେ ଯଦି ଟିକେ ଉଚିତ ମାର୍ଗଦର୍ଶିକା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା କ'ଣ କହୁଛି ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କ'ଣ କହୁଛି, ଆଉ ଆମର ଯେତିକ ପରିଧି, ଆଇନ ପରିଧି ଭିତରେ କ'ଣ କହୁଛି, ଏବଂ ଯଦି କିଏ ଆଇନକୁ ହାତକୁ ନିଏ ବା ରଙ୍ଗଫୁଲି କନଫାଇନମେଣ୍ଟ କରେ ବା ଚାବି ଛଡ଼ାଏ, ତା ପ୍ରତି କ'ଣ ରଙ୍ଗଫୁଲି କନଫାଇନମେଣ୍ଟ ଉପରେ କ'ଣ ଦଫା ରହୁଛି, ସେଇ ଅନୁସାରେ ଲୋକଙ୍କର ଆପଣମାନେ କ'ଣ କରୁଛନ୍ତି କି ଏଇ ଯେଉଁଟା ଆଲୋଚନା ପର୍ଯ୍ୟାଲୋଚନା ଆଉ ଆପଣଙ୍କର ଉଚ୍ଚାରଣ ଆଉ ଆଚରଣଟା ଏଇ ରାଜଧାନୀ ଭିତରେ ହିଁ ରହିଯାଉଛି। ଆର ଭିତରେ ମଝିରେ ମୁଁ ଗୋଟେ ଦେଖିଥିଲି, ଆପଣଙ୍କର ଗୋଟେ ଶିବିର ବି କରିଥିଲେ, ନୂଆ ନୂଆ ଆଇନ ଉପରେ ସେ ପ୍ରଶିକ୍ଷଣ ସେବା ଗୋଟେ କରିଥିଲେ। ସେଇ ପ୍ରଶିକ୍ଷଣ ସେବା ଗୁଡ଼ିକ ଯଦି ଗାଁ ମାନଙ୍କରେ ପ୍ରଶିକ୍ଷଣ ସେବା କରାଯାଏ ଏବଂ ଲୋକମାନଙ୍କୁ ଉଚିତ ଭାବରେ, ଯେଉଁଠି ଆମର ଦେଶ ଯାଇକି ପହଞ୍ଚିଲାଣି ଚନ୍ଦ୍ରପୃଷ୍ଠରେ, କିନ୍ତୁ ଆମେ କ'ଣ କି ଓଡ଼ିଆ ଲୋକ କ'ଣ କି ବହୁତ ସାଧା ସିଧା। ଏମାନେ କ'ଣ କି ମାନେ ଅଧିକାରୀ ପଦରେ ବସି ପଡ଼ିଲା ପରେ ତାଙ୍କର ଫୁଟାଣିଟା ଟିକେ, ଇଗୋଟା ଟିକେ ଅଧିକା ରହିଯାଏ, ଯାହାଫଳରେ କି ସେମାନେ ଦେଖିବେ ଯେତେବେଳେ ତାଙ୍କର କିଏ ଏତେ ପରିଶ୍ରମ କରୁଛି, ଆମର ତ ଦରମା ତ ବନ୍ଦ ହେବାର ନାହିଁ, ଆଉ ତେଣୁ ସେମାନେ ତାଙ୍କର ନିଜର ଘୋଡ଼େଇବା ପାଇଁ, ଘୋଡ଼େଇବା ପାଇଁ, ନିଜର ଇଏଟାକୁ ଘୋଡ଼େଇବା ପାଇଁ ସେମାନେ ଏଇ ଯେଉଁ ଏନକାଉଣ୍ଟରର ପ୍ରଥାକୁ ଏବେ ପ୍ରଚଳନ କରିବା ପାଇଁ ଜୋରଦାର ଲାଗିଛନ୍ତି। ନାଇଁ, ତା ଏନକାଉଣ୍ଟରର ପରିଧି ଭିତରେ ତାର ଆଣ୍ଠୁ ତଳକୁ, ଆଉ ଯଦି ତାକୁ ଟୋଟାଲ ମାରିଲେ, ଏନକାଉଣ୍ଟର ଯଦି ମାରିଲେ, ସେ ଅନୁସାରେ ହ୍ୟୁମାନ ଅନରେବୁଲ NHRC ଅଛନ୍ତି ଆଉ ଏବଂ ଜୁଡ଼ିସିଆରୀ ଏନକ୍ୱାରି ବି ତା ପାଇଁ ବି ଅଛି। ସେଗୁଡ଼ିକ ସେମାନେ ମାନେ ପ୍ରାବିଧାନ ଭିତରେ ଆସିବେ ଏବଂ ତାକୁ ବି ଆଉ ଜୁଡ଼ିସିଆରୀ ଏନକ୍ୱାରି ଏବଂ ତା ସହିତ ହ୍ୟୁମାନ ରାଇଟ୍ସରେ ସେ ତାଙ୍କ ଆଗରେ ନିଜର ଅଭିଯୋଗ ପତ୍ର ଯାହା ଯାହା କରିଛନ୍ତି, ଯେଉଁ ଯେଉଁ କାଣ୍ଡ କରିଥିବେ ବା ଏନକାଉଣ୍ଟର କରିଥିବେ, ଏଇଟା ତ ମାନେ ଯଦି ଆତ୍ମରକ୍ଷା ପାଇଁ କିଛି ଏନକାଉଣ୍ଟର କରିଥିବେ, ତାହେଲେ ସେଇ କାଗଜ ଗୁଡ଼ିକ, ଡକୁମେଣ୍ଟ ଗୁଡ଼ିକ ଅଥରିଟିଙ୍କ ପାଖରେ ଦାଖଲ କରିବେ। ନାଇଁ ଆଜ୍ଞା, ସମସ୍ତଙ୍କୁ ଦମନ କରିପାରିବେ ଏମାନେ କ'ଣ କି ଗୋଟେ ଯେହେତୁ ଯେତେବେଳେ ଲୋକଲୋଚନରେ ଲଜ୍ଜା ହେଇଯାଉଛନ୍ତି, ସେତେବେଳେ ଗୋଟେ ଗୋଟେ ଇଏ କରିବା ପାଇଁ ଏନକାଉଣ୍ଟରଟା ଗୋଟେ ନୁହେଁ ପ୍ରଥା ବା ପ୍ରଣାଳୀ ନୁହେଁ। ତେଣୁ
ମାନେ ଆପଣଙ୍କ କଥା ଏନକାଉଣ୍ଟର କଲେ ଅପରାଧୀ କମିବେନି?
ନାଇଁ, ଏନକାଉଣ୍ଟର କଲେ ମାନେ ଏନକାଉଣ୍ଟର କଲେ କ'ଣ ହେବ?
ଅପରାଧୀ ଡରିବେନି?
ଡରିବେ, ମନା କରାଯାଉନି, ଡରିବେ, କିନ୍ତୁ ଏନକାଉଣ୍ଟର ବଦଳରେ ଆପଣ ଟିକେ ଏଇ ଯେଉଁ ଭୁବନେଶ୍ୱର ଭିତରେ କର୍ପୋରେଟର ଅଛନ୍ତି ଆଉ MLA ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ ଯେଉଁ ଏରିଆରେ ସବୁ ଟିକେ ଆଇନର ପ୍ରଶିକ୍ଷଣ ସେବା ଯଦି ଠିକ୍ ଠିକ୍ ଉପାୟରେ ଦିଆଯାଆନ୍ତା ଏବଂ ସେଇ ଅନୁସାରେ ପୋଲିସ ମାନୁଆଲ ଏବଂ ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ପ୍ରାବିଧାନ ଭିତରେ କ'ଣ କ'ଣ କଠୋର ଦଣ୍ଡ ବିଧାନ ସବୁ କରାଯାଇଛି, ଏଗୁଡ଼ିକ ସବୁ ଯଦି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଭିତରେ ବସେଇ ଏଗୁଡ଼ିକ ସବୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଆନ୍ତା, ତାହେଲେ ଏମାନେ କେଡ଼େ କେଡ଼େ କ୍ରିମିନାଲ ତ ସବୁ ଗଲେଣି ହଜି, କିନ୍ତୁ ଏମାନେ ଆସ୍ତେ ଆସ୍ତେ ଲୋକ ସମସ୍ତେ ମ୍ୟାଚୁଅର୍ଡ଼ ମାଇଣ୍ଡ ହେଲେଣି। କିନ୍ତୁ ମ୍ୟାଚୁଅର୍ଡ଼ ମାଇଣ୍ଡ ହେଲେ କ'ଣ ହେବ? ପରା ଦେଖୁଛନ୍ତି ବାଉଁଶ ପୂରେଇକିରି ପୋଲିସ ଉପସ୍ଥିତିରେ କହୁଛନ୍ତି ବାନ୍ଧେ ବାନ୍ଧେ ବାନ୍ଧେ, ବାନ୍ଧିକିରି ଗୋଇଠା ମାରେ। ଆଉ ଇଏ ତ ମାନେ ଏଇ ଯେଉଁ ଇଏ ତ ତାଲିବାନ ଶାସନ ଚଲେଇଲେଣି। ଆଉ ତାଲିବାନ ଶାସନ ଚଲେଇକିରି ଏବେ ଗୋଟେ ପ୍ରଥା ଆପଣେଇଛନ୍ତି, ଏନକାଉଣ୍ଟର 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 ଚଲାନ୍ତୁ। ଏନକାଉଣ୍ଟର କଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କୁ ଆଜ୍ଞା ଆପଣଙ୍କର ପରିଧି ତଳେ ରଖିକିରି ଯେଉଁ ଗେମ୍ ଖେଳୁଛନ୍ତି, ଏଇଟା ଭଲ ନାହିଁ। ତେଣୁ ଏଗୁଡ଼ିକ ସବୁ ଆପଣ ଯଦି ଠିକ୍ ଠିକ୍ ଆଇନର ଶାସନ ଏବଂ ଲୋକଙ୍କୁ ଠିକ୍ ଯଦି ବୁଝେଇ ପାରନ୍ତେ, ଲୋକମାନେ ଏ ଡରନ୍ତେ ଏବଂ ଆଇନକୁ ବି ଡରନ୍ତେ ଏବଂ ଯଦି ଏମାନଙ୍କ ଉପରେ ଉପଯୁକ୍ତ ଶାସ୍ତି ଏବଂ ଏମାନେ କ'ଣ କି ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କୋର୍ଟରେ ଦାଖଲ କରୁଛନ୍ତି, ତା'ର ଲିଙ୍କ ଗୁଡ଼ାକ ସେ ଠିକ୍ ଠିକ୍ ଭାବରେ ଦାଖଲ କରିପାରୁନାହାନ୍ତି। ଏବେ ବି ମୁଁ ଗୋଟେ ଦେଖିଛି, ଗୋଟେ ପୋଲିସ ଅଧିକାରୀ ଜଣେ ମ୍ୟାଡ଼ାମ୍ ଜଣେ, ତାଙ୍କୁ ସ୍ନାଚିଂ ହେଇଥିଲା ଏବଂ ତାଙ୍କୁ ସେ ଯେଉଁ ସ୍ନାଚିଂ ପରେ ତାଙ୍କୁ ମାଡ଼ ବି ମାରିଥିଲେ। ସେ କେସ୍ଟିକୁ ବି ସେ ମୁଦଲାମାନେ ଆକ୍ୱିଟାଲ ହେଇଗଲେ। ମାନେ ଜାଣନ୍ତୁ, ଏମାନଙ୍କର ପାରିବା ପଣିବା ଆଉ ମାନେ ଲିଖନୀର ଯେଉଁ ହାତ ଯେଉଁ ଲେଖା ଯେଉଁ ଲେଖିକିରି ପଠଉଛନ୍ତି କୋର୍ଟକୁ, ଏମାନଙ୍କର ମାନେ ଗେନ୍ ଓଭର ହେଇଯାଉଛନ୍ତି। ସିଧା କଥା ଆଜ୍ଞା, ଗେନ୍ ଓଭର ହେଇଯାଇକିରି ଏମାନେ କେସ୍ ଗୁଡ଼ାକ ସବୁ ଡାଇଭର୍ଟ କରୁଛନ୍ତି। ତେଣୁ ଏନକାଉଣ୍ଟର ଅପେକ୍ଷା ଜନସାଧାରଣଙ୍କ ଭିତରେ ପ୍ରଶିକ୍ଷଣ ସେବା ଏବଂ ଗାଁ ମାନଙ୍କରେ ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି ଆଉ ଯେଉଁମାନଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଆଉ ସେମାନେ କିପରି ଭାବରେ ଆଇନର ପରିଧି ଭିତରେ ରହିପାରିବେ, ସେଗୁଡ଼ିକ ଯଦି ଆଲୋଚନା ପର୍ଯ୍ୟାଲୋଚନା ଯଦି କରାଯାଆନ୍ତା, ତାହେଲେ ସମସ୍ତେ ମାନେ ଟିକେ ଆଇନର ଅଭିଜ୍ଞତା ବିଷୟରେ ଜାଣିପାରନ୍ତେ ଆଜ୍ଞା।